ଆଜି ଆମର ଆଳି ବ୍ଲକ ଅନ୍ତର୍ଗତ ମଧୁବନ ପଡ଼ିଆଠାରେ ଆମର 33/11 KV ସବଷ୍ଟେସନ ଆଜି ଏଠି ସ୍ଥାପନ କରାଗଲା। ଆମେ ଏହାକୁ ଶୁଭ ଦେଇଥିଲୁ 2013 ମସିହାରେ। ଦୀର୍ଘ 7 ବର୍ଷ ପରେ ଆଜି ଏଟା କମ୍ପ୍ଲିଟ୍ ହେଲା। ଇଏ ଅଞ୍ଚଳର 8ଟି ପଞ୍ଚାୟତ, ଯାହାର କି ବର୍ତ୍ତମାନ ଫିଡର ଷ୍ଟେସନଟା ହେଉଛି ଆଳି, ଯେଉଁଟାକି ଏଠୁ ପାଖାପାଖି 12ରୁ 13 କିଲୋମିଟର ହେବ, ଯାହାଫଳରେ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ହେବା ସାଙ୍ଗେ ସାଙ୍ଗେ ବନ୍ୟା ସମୟରେ ମଧ୍ୟ ଅନେକ ଜନସାଧାରଣ ଏଠି ଅସୁବିଧା ସମ୍ମୁଖୀନ ହେଉଥିଲେ, କାହିଁ ପାଣି ବଢ଼ିଲେ ଲାଇନ୍ କଟା ହେଇଯାଏ। ବର୍ତ୍ତମାନ ଏଠି ଇଏ ସବଷ୍ଟେସନ ହେଲା ପରେ ସେମିତି କୌଣସି ଅସୁବିଧା ହେବ ନାହିଁ। ବର୍ଷା ଦିନେ ମଧ୍ୟ ଲାଇଟ୍ ରହିପାରିବ ଏକରେ, ଏବଂ ଦ୍ୱିତୀୟ ମେଣ୍ଟେନାନ୍ସ ସୁବିଧା ହେଇପାରିବ, ଏବଂ ସବୁଠାରୁ ବଡ଼ କଥାଟା ହେଉଛି ଭୋଲ୍ଟେଜ୍ ଡ୍ରପ୍ ହେବ ନାହିଁ। ବିଦ୍ୟୁତ ଆଜିକାଲି ଗୋଟେ ଏସେନ୍ସିଆଲ କମୋଡିଟିରେ ପରିଣତ ହେଲାଣି ଏବଂ ଜନସାଧାରଣଙ୍କୁ ବିଦ୍ୟୁତ ବ୍ୟବହାରଟା ନିରନ୍ତର ହେବା ଦରକାର। ତେଣୁକରି ସେ ଦିଗରେ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ମାଇଲ ଖୁଣ୍ଟ ହେବ। ହଁ, ବର୍ତ୍ତମାନ ମୁଁ ଏଠୁ ସିଧା ଯିବି ଆଳି, ସେଠି ମିଶନ ଶକ୍ତିର କାର୍ଯ୍ୟକ୍ରମ ଅଛି, ତାଙ୍କର ଫେଡେରେସନର ନୂତନ ଘରକୁ ଉଦ୍ଘାଟନ କରିବାର ଅଛି ଏବଂ ମଧ୍ୟ ସରକାର ତରଫରୁ ଯାହା ସୁବିଧା ଲୋନ୍ ଦିଆଯାଇଛି ତାକୁ ମଧ୍ୟ ବିତରଣ କରିବାର ଆଜି କାର୍ଯ୍ୟକ୍ରମ ଅଛି।